ସଂଜ ନଇଁଲେ ଛାତ ଉପରେ ଜମୁଛି ଭିଡ଼। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସଭିଙ୍କ ମନରେ ଗୋଟିଏ ଜିଜ୍ଞାସା, ମହାକାଶ ବିଷୟରେ ଜାଣିବା। ଆମ ମହାକାଶ, ତାରାମଣ୍ଡଳ, ଜହ୍ନ, ଗ୍ରହ ଇତ୍ୟାଦି ସମ୍ପର୍କରେ ଜାଣିବା। ସେମାନଙ୍କୁ ଅତି ପାଖରୁ ଦେଖିବା ପାଇଁ ଏଠି ଜମୁଛି ଭିଡ଼। ଏ ନୀଳଗିରି ସହର ସାନତା ଅଞ୍ଚଳର ସୁଜିତ ମହାନ୍ତିଙ୍କ ଘରର ଛାତ ଉପରର ଦୃଶ୍ୟ। ନିଜେ ସୁଜିତଙ୍କର ପିଲାଟି ବେଳୁ ମହାକାଶ ବିଜ୍ଞାନକୁ ନେଇ ଅନେକ ଜିଜ୍ଞାସା ଥିଲା। ସଫ୍ଟୱେୟାର ଇଞ୍ଜିନିୟର ସୁଜିତ ନିଜ ଛାତ ଉପରେ ଏକ ଟେଲିସ୍କୋପ ଆଣି ବସାଇଛନ୍ତି। ସନ୍ଧ୍ୟା ହେଲେ ଗାଁଟି ଯାକର ପିଲା ଏଠାକୁ ଆସି ଟେଲିସ୍କୋପରେ ଜହ୍ନ, ତାରା ଆଦି ଦେଖୁଛନ୍ତି। ଏହା ସହିତ ଛୋଟ ଛୋଟ ପିଲାମାନଙ୍କୁ ମହାକାଶର ବିଭିନ୍ନ ରୋଚକ ତଥ୍ୟ ବିଷୟରେ ଜ୍ଞାନ ମଧ୍ୟ ବାଣ୍ଟୁଛନ୍ତି ସୁଜିତ। ପିଲାଙ୍କ ଭିତରେ ମହାକାଶ ବିଜ୍ଞାନକୁ ନେଇ ଆଗ୍ରହ ସୃଷ୍ଟି କରିବାକୁ ଏଭଳି ଉଦ୍ୟମ ସତରେ ପ୍ରଶଂସନୀୟ।
ବହୁତ ପାଖରେ ଦେଖିଲି, ଆଉ ଟିକେ ବଡ ହେଇଥାନ୍ତା ଯଦି ବହୁତ ବଢିଆ ଦେଖା ହେଇଥାନ୍ତା। ବହୁତ ଲାଗିଲା ଖୁସି, ବହୁତ ଖୁସି ଲାଗିଲା। ଖାଲି ଆଖିରେ ପୁରା ଚୁଇଁଟେ, ଆଉ ମେସିନ ଦେଖିଲା ବେଳକୁ ବଡଟା, ବହୁତ ବଡଟେ।
ଆମେ ଯୋଉ ବହିରେ ପଢିଥିଲେ ଜହ୍ନତାରା ବିଷୟରେ, ଆମକୁ ଯୋଉ କୁହା ହେଇଥିଲା ଜହ୍ନମାମୁଁ ଗପ ବିଷୟରେ, ସେସବୁକୁ ଆମେ ଆଜି ବହୁତ ହାତ ପାହାନ୍ତାରେ ପାଇପାରିଛୁ ଆଉ ଦେଖିପାରିଛୁ କେବଳ ସୁଜିତ ଭାଇଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଜି ଆମେ ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଇଲୁ, ଯେମିତିକି ଆମେ ସାନବେଳେ ଗପ ଶୁଣିଥିଲୁ କି ଜହ୍ନରେ ପାହାଡ଼ ପର୍ବତ ରହିଛି, କିମ୍ବା ଆମକୁ ଦେଖାଯାଉଥିଲା ଦୂରରୁ କିଛି ସମୟ ଦେଖିଲା ପରେ ଯେ ନା ସେଠି କଣ ବୋଧେ ଗୋଟେ ଦୌଡ଼ିକି ଚାଲିଗଲା, କିନ୍ତୁ ଆମେ ଟେଲିସ୍କୋପ ମାଧ୍ୟମରେ ଦେଖିଲୁ ଯେ ତାହା ସେସବୁ ମିଛ କଥା। ବିଜ୍ଞାନ ମାଧ୍ୟମରେ ଆଜି ଆମର ସେ ଭ୍ରମ ଦୂର ହେଇପାରି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ସୁଜିତ ମହାନ୍ତି ଯୋଡ଼ି ହେଉଛନ୍ତି। ସୁଜିତ ବାବୁ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆମେ କହିବା ଯେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣଙ୍କ ତରଫରୁ, ଯାହା ଆପଣ ପ୍ରୟାସ କରୁଛନ୍ତି ପିଲାମାନଙ୍କୁ ମହାକାଶ ବିଷୟରେ ଅନେକ ତଥ୍ୟ ହୁଏତ ଆଗୁଆ ହିଁ ମିଳିପାରିବ। ଖାସ କରି ପିଲାବେଳୁ ହିଁ ଯେଉଁ ଯେଉଁ ଡାଉଟ୍ ଥାଏ ସିଏ ହୁଏତ କ୍ଲିୟର ହୋଇପାରିବ। ଜାଣିବାକୁ ଚାହିଁବି ଯେ ପ୍ରୟାସ କେମିତି କ'ଣ ଆପଣ କରୁଛନ୍ତି, କେତେ ପିଲା ପାଖାପାଖି ଆପଣଙ୍କ ଛାତ ଉପରେ ଜମା ହେଉଛନ୍ତି, ସନ୍ଧ୍ୟା ହେଲେ କ'ଣ ସବୁ ଶିକ୍ଷା ପାଉଛନ୍ତି?
ତ ଏବେ ମୋର ଦେନ୍ 50 ପିଲା ତ ଏମିତିକା ଜମା ହେଇଯାଉଛନ୍ତି ଆଉ ବହୁତ ପିଲା ସେଠି ଭିଡ଼ ବି ହେଉଛନ୍ତି। ପ୍ରୟାସ ଏଥିପାଇଁ ରହିଛି ଯେ ମହାକାଶକୁ ଦେଖିଲା ପରେ, ମହାକାଶ ତ ବହୁତ ବିସ୍ତୃତ, ଆଉ ତାକୁ ଦେଖିଲା ପରେ ନିଶ୍ଚିତ ଭାବରେ ସାଇନ୍ସ ପାଇଁ ଗୋଟେ ଇନ୍ସପିରେସନ୍ସ ଆସେ। ଆଉ ସେ ଇନ୍ସପିରେସନ୍ସଟା ଆସିଲେ କ'ଣ ହୁଏ ନା, ସେଇଟା ଯଦି ପିଲାବେଳୁ ସେମାନେ ଟିକେ ସାଇନ୍ସ ପ୍ରତି ଇନ୍ସପାୟାର ହେଇକି ରହିବେ, ତାହେଲେ କ'ଣ ହବ ନା ସେଇଟା ବହୁତ ଆଗକୁ ଯାଇକି ଯେତେବେଳେ ସେମାନେ ବହୁତ ବଡ଼ ହେଇଯିବେ, ତ ସେଇ ଜିନିଷଟା ତାଙ୍କ ଭିତରେ ବହୁତ ଘନୀଭୂତ ହେଇକି ରହିବ ଆଉ ସେମାନେ ସାଇନ୍ସର ନିଶ୍ଚିତ ଭାବରେ ବହୁତ ଆଗକୁ ଯିବେ।
ସୁଜିତ ବାବୁ, ଆପଣଙ୍କର ମନେ ଥିବ ପିଲାବେଳେ ଆମେମାନେ ମଧ୍ୟ ସେ ଅନୁଭବ ହୁଏତ ସାଉଣ୍ଡିଛୁ, ଯାହା ଯେଉଁ ଅନୁଭବ ହୁଏତ ଏବେକାର ପିଲାଙ୍କ ପାଇଁ ବୋଧହୁଏ ଆଉ ସେ ସୁଯୋଗ ନାହିଁ। ଆମେ ସବୁବେଳେ ଘରେ ଥିଲାବେଳେ ଛାତ ଉପରକୁ ବା ଉପରକୁ ଆକାଶରୁ ଆମେ ଦେଖୁ ଯେ କେତେଟି ତାରା ଅଛି ଏବଂ ଗଣୁ ମଧ୍ୟ, କିନ୍ତୁ ହୁଏତ ଆଉ ତାରା ଦେଖାଯାଉ ନାହାନ୍ତି, ଖାଲି ଆଖିରେ ଆମେ ଦେଖିପାରୁନାହୁଁ। ବୋଧହୁଏ ଏ ଟେଲିସ୍କୋପ ମାଧ୍ୟମରେ ସେ ସୁଯୋଗ କମ ସେ କମ ପିଲାମାନେ ପାଇବେ।
ନିଶ୍ଚିତ ଭାବରେ ଟେଲିସ୍କୋପ ଏଇଟା ଗୋଟେ 10 ଇଞ୍ଚ ଡୋବସନିଆନ ଟେଲିସ୍କୋପ। ତ ଏଥିରେ କ'ଣ ହବ ନା ଆମେ ଚନ୍ଦ୍ରପୃଷ୍ଠକୁ ବି ଦେଖିପାରିବୁ, ଏମିତିକା ଶନି ଗ୍ରହର ଯୋଉ ମଣ୍ଡଳ ଅଛି ତାକୁ ମଧ୍ୟ ଦେଖିପାରିବୁ। ଆଉ ଯାହା ବୃହସ୍ପତିରେ ଗୋଟେ ସବୁବେଳେ ଗୋଟେ ଚିରନ୍ତନୀ ଘୂର୍ଣ୍ଣିବାତ୍ୟା ଗୋଟେ ଅଛି, ତାକୁ ମଧ୍ୟ ଦେଖିହବ। ଆଉ ଆଣ୍ଡ୍ରୋମେଡା ଗାଲାକ୍ସି ଯେ ଅଛି, ମାନେ ଯୋଉଟା 400 billion light years ପରେ ସେଟା କ'ଣ ହବ ନା 4 ବିଲିୟନ ଇୟର୍ସ ପରେ ସେଟା ଆସିକି ପୁଣି ଆମର ଯେ ଗାଲାକ୍ସି ସେଇଟା ହେଲା ମିଲ୍କି we, ସେଇଥିରେ ଗୋଟେ ଧକ୍କା ଲାଗିବ। ସେଇ ଗାଲାକ୍ସିକୁ ମଧ୍ୟ ଆମେ ଏଠୁ ବସି ଦେଖିପାରିବା। ସେ ହୁଏତ ଆମ ମିଲ୍କି we Galaxy, ଆମେ ଯୋଉ ଗାଲାକ୍ସିର ଅଂଶ, ତାଠାରୁ ବି ସେଇଟା ମାନେ କୁହାଯାଏ ଯେ ସେଇଟା ତାଠାରୁ ବି ବଡ଼। ଆଉ ସେଇଭଳିଆ ଗାଲାକ୍ସିକୁ ବି ମଧ୍ୟ ଆମେ ଦେଖିପାରିବା, ଯୋଉଟା ଏମିତିକା ଖାଲି ଆଖିରେ ଦେଖି ହେବନି, ଖାଲି ଆଖିରେ ମାନେ ଗୋଟେ ତାରା।
ଏ ସବୁ ଶୁଣିବା ପରେ ସୁଜିତ ବାବୁ, ମୋ ମନ ଭିତରେ ବି ବେଶ ଜିଜ୍ଞାସା ବର୍ତ୍ତମାନ ଜାଗ୍ରତ ହେଲାଣି ଯେ ଟିକେ ଦେଖିବା ପାଇଁ।
ଧନ୍ୟବାଦ, ଆପଣ ବି ଆସନ୍ତୁ, ନିଶ୍ଚିତ ଭାବରେ ଟିକେ ଦେଖିବା ପାଇଁ ମାନେ ଭଲ ଲାଗିବ, ଆସନ୍ତୁ।
ପିଲାଟି ବେଳୁ ଆପଣଙ୍କର ଇଚ୍ଛା ଥିଲା ଯେ ମହାକାଶ ଉପରେ ଆପଣ ଅନେକ ରୁଚି ରଖୁଥିଲେ, ତ କାହିଁକି ଆପଣ ସଫ୍ଟୱେୟାର ଇଞ୍ଜିନିୟରିଂ ସାଇଡକୁ ବାଛିଲେ ବା କାହିଁକି ମହାକାଶ ବିଜ୍ଞାନ ଲାଇନରେ ଆପଣ ଗଲେନି?
ଏଇଟା ହେଉଛି ସମୟର କଥା। ତ ପ୍ରଥମେ ମୁଁ ସେ ସମୟରେ କମ୍ପ୍ୟୁଟର ଇଞ୍ଜିନିୟରିଂ ବୁର୍ଲାରୁ କରିଥିଲି ଆଉ 2002 ପାସ୍ ଆଉଟ୍ ଆମେ। ଆଉ ତାପରେ ପୁଣି IIT କରିବା ପାଇଁ ମୁଁ ଫିଜିକ୍ସରେ IIT କଲି, କାହିଁକିନା ମୋ ସାଇନ୍ସ ପ୍ରତି ଗୋଟେ ସବୁବେଳେ ଦୁର୍ବଳତା ଥାଏ। ଆଉ ସେଥିପାଇଁ ମୁଁ ଫିଜିକ୍ସରେ IIT ଖଡ଼ଗପୁରରୁ କମ୍ପ୍ଲିଟ୍ କଲି 2007ରେ।
ଆଉ ତ ସେଥିପାଇଁ ସେଇ ଜିନିଷଟା ଗୋଟେ ସବୁବେଳେ ମନରେ ରହିଛି। କିନ୍ତୁ ସବୁବେଳେ ଯେ ସାଇନ୍ସରେ ସାଙ୍ଗେ ସାଙ୍ଗେ ଆମ ଗତାନୁଗତିକ ଜୀବନ ଭିତରେ ଆମକୁ ଗୋଟେ ସେ କହନ୍ତି ଯେ ଚାକିରି ଟିକେ କରିବାକୁ ପଡ଼ିବ, ଆଉ ଘରର ସ୍ୱଚ୍ଛଳତାକୁ ଟିକେ ବଢ଼େଇବା ପାଇଁ ମାନେ ସମୟ ଟାଇମରେ ଗୋଟେ ଚାକିରି ନେବାକୁ ହିଁ ପଡ଼େ। ତ ସେଥିପାଇଁ ସଫ୍ଟୱେୟାରର ଚାକିରି ସେ ସମୟରେ ବହୁତ ଥାଏ, ଆଉ ଅନ୍ୟ ଫିଲ୍ଡରେ ଚାକିରି ଟିକେ ନିଶ୍ଚିତ ଭାବରେ ଟିକେ କମ୍ ଥିଲା। ତ ସେଥିପାଇଁ ସଫ୍ଟୱେୟାର ନେବାକୁ ପଡ଼ିଲା। ଆଉ ତାପରେ ପୁଣି କିନ୍ତୁ ଯେହେତୁ ସାଇନ୍ସ ପ୍ରତି ଗୋଟେ ଦୁର୍ବଳତା ରହିଛି, ଆଉ ତେଣୁ ସବୁବେଳେ ମୁଁ ଭାବେ ଯେ ନାଇଁ, ସାଇନ୍ସ ପ୍ରତି ଆମେ କ'ଣ କରିପାରିବା, ଆଉ ଯଦି ଆଜି ଆମେ ସମସ୍ତେ ମାନେ ସ୍ୱଚ୍ଛଳ ହେଇସାରିଲୁଣି ତାପରେ କ'ଣ? ସେଥିପାଇଁ ଏ ଗୋଟେ ମାନେ ପ୍ରୟାସ ଆମର ପିଲାମାନଙ୍କ ପାଇଁ।
ସୁଜିତ ବାବୁ, ଟେଲିସ୍କୋପ ମାଧ୍ୟମରେ ଏମିତି ଗ୍ରହ ନକ୍ଷତ୍ର ଯାହା ଯାହା ଅଛି, ତାରାମଣ୍ଡଳ ଆମେ କହିବା, ଚନ୍ଦ୍ରମଣ୍ଡଳ, ୟାକୁ ଦେଖାଯିବା ପରେ ବା ପିଲାମାନେ ଦେଖିବା ପରେ କ'ଣ ବିଜ୍ଞାନ ପ୍ରତି ଯେଉଁ ଯେଉଁ ତଥ୍ୟ ପିଲାମାନଙ୍କ ଭିତରେ ଜାଗ୍ରତ ହେବା କଥା ତାହା ସବୁ ଫୁଲଫିଲ୍ ହୋଇପାରିବ ନା ଆହୁରି କିଛି ହବା ଆବଶ୍ୟକତା ରହିଛି, ଖାସ କରି ମହାକାଶ କ୍ଷେତ୍ରରେ ହଉ ବା ବିଜ୍ଞାନ କ୍ଷେତ୍ରରେ ହଉ, ଯାହା ପିଲାମାନେ ଶିଖିବା ନିହାତି ଆବଶ୍ୟକତା ରହିଛି?
ପିଲାମାନଙ୍କ ଶିଖିବା କ୍ଷେତ୍ରରେ ବହୁତ କିଛି ରହିଛି ବିଜ୍ଞାନ ପାଇଁ। ପ୍ରଥମ କଥା ହେଲା, ମୁଁ ଯାହା ଲକ୍ଷ୍ୟ କରିଛି ଅନ୍ୟ ଦେଶ ବା ବହୁତ ଦେଶର କମ୍ପାରେଟିଭ ଯେତେବେଳେ ଏଜୁକେସନକୁ ଦେଖେ, ସେଠି ଗୋଟେ ଛୋଟ ଜିନିଷ ଦିଆଯାଏ, ସେଟା କୁହାଯାଏ କ୍ରିଟିକାଲ ଥିଙ୍କିଂ। ସେ କ୍ରିଟିକାଲ ଥିଙ୍କିଂ ଭଳି ସେମିତିକା କିଛି ଆମର ସବଜେକ୍ଟ ତ ଡେଫିନେଟଲି ଆମ ଇଣ୍ଡିଆରେ ସେମିତିକା ନାହିଁ, ଚାଲିନି ହିଁ ସବୁବେଳେ।
ଯାହା ବି ହଉ, କିନ୍ତୁ ଆପଣଙ୍କର ପ୍ରୟାସ ଆମେ ମଧ୍ୟ ସାଧୁବାଦ ଜଣାଉଛୁ, ବେଶ ସ୍ୱାଗତଯୋଗ୍ୟ। ପିଲାମାନଙ୍କୁ ଖୁବ୍ କମ ବୟସ ଭିତରେ ଅନେକ କିଛି ତଥ୍ୟ ହୁଏତ ପିଲାମାନେ ଯାହା ଡାଉଟ୍ ଥିବ ତାହା ମଧ୍ୟ ସେ ଜାଣିବାକୁ ପାଇପାରିବେ। ମହାକାଶର ଅନେକ ଜିନିଷ ଯାହା ହୁଏତ ମନ ଭିତରେ କେବଳ ସ୍ୱପ୍ନ ହୋଇ ରହିଥିବ ତାହା ହୁଏତ ସେମାନେ ଦେଖିପାରିବେ ଆପଣଙ୍କ ଏଇ ଟେଲିସ୍କୋପ ମାଧ୍ୟମରେ। ଭଲ ପ୍ରୟାସ ଆପଣଙ୍କ ତରଫରୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।